ନମସ୍କାର, ମୁଁ ପ୍ରମିଳା ସାହୁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରୁ କହୁଛି। ମୁଁ ଜଣେ ଟିଚର। ଏଇ ଏଞ୍ଜେଲ୍ ଥେରାପି ମୋ ହଜବେଣ୍ଡ ଫେସବୁକରୁ ଦେଖିଥିଲେ। ଏଇ ଏଞ୍ଜେଲ୍ ଥେରାପି ମୋତେ କେତେ ଥର କହିଛନ୍ତି, ଏଞ୍ଜେଲ୍ ଥେରାପି ଫେସବୁକରୁ ଭିଡ଼ିଓ ଦେଖେ, ଏଇଟା କ'ଣ କେମିତି। ମୋ ଦେହ ଆଜ୍ଞା ବହୁତ ଖରାପ, ଗ୍ୟାସ୍, ଏତେ ଗ୍ୟାସ୍। ମୁଁ 2023 ମସିହାରେ ମୁଁ ମେଡ଼ିସିନ ଖାଉଛି। କେଉଁ ଦିନ ଏମିତି ଗୋଟେ ଦିନ ନାହିଁ ଯେ ମୋ ଦେହ ଆଜି ମୁଣ୍ଡ ହବ ତ ବାନ୍ତି, ଲାଟିନ୍ ଦୁଇ ତିନିଟା ପ୍ରତ୍ୟେକ ଦିନ ପଳେଇବି, ଏମିତି ଅହରହ ଦେହ ଖରାପ। ମେଡ଼ିସିନ ଖାଉଛି ବି, ମେଡ଼ିସିନ ମୋର ସବୁଦିନ ମେଡ଼ିସିନ ଚାଲିଛି। 2023 ମସିହାରୁ ମେଡ଼ିସିନ ଚାଲିଛି, କେଉଁ ଦିନ ମେଡ଼ିସିନ ବନ୍ଦ ନାହିଁ, କିନ୍ତୁ ସେ ମେଡ଼ିସିନ ବି କାମ ଦେଖାଉନି। ତାପରେ ଏମିତି ଦିନେ ମୁଁ ସନ୍ଧ୍ୟାବେଳେ ମନ୍ଦିରକୁ ସବୁଦିନ ସନ୍ଧ୍ୟାବେଳେ ମୁଁ ମନ୍ଦିର ଯାଏ। ଏମିତି ଦିନେ ମନ୍ଦିରରୁ ଆସିକି ମୋ ମନ ବହୁତ ଭାଙ୍ଗି ପଡ଼ିଥିଲା। ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ମନ ଦୁଃଖରେ ଆସିକି ବସିଥିଲି, ବସିକି ବସିଥିଲି ମନ ଦୁଃଖରେ। ତାପରେ ମୁଁ ମୋ ନିଜ ମନକୁ କହୁଥାଏ, ମୁଁ ଆଉ ଆରେ ଆରେ, ଏତେ ତ ମୁଁ ଭଗବାନଙ୍କୁ ଡାକୁଛି, ମୋ ଦୁଃଖ କ'ଣ ପାଇଁ ଶୁଣୁନାହାନ୍ତି, ମୋ ଡାକ କ'ଣ ପାଇଁ ଶୁଣୁନାହାନ୍ତି? ମୁଁ ଆଉ ମନ୍ଦିର ଯିବିନି, ମୋ ଦେହ ଏତେ ଖରାପ ଲାଗୁଛି ଯେ ମୋତେ। ଏମିତି ଭାବିକି ମନରେ ମୁଁ ଶୋଇପଡ଼ିଲି। ମୁଁ ଶୋଇଛି, ମୁଁ ଦେଖୁଛି ଗୋଟେ ଜଣେ ମୋ ମୁଣ୍ଡରେ ହାତ ମାରୁଛନ୍ତି, କିଏ ଅନେଇ ହାତ ମାରୁଛନ୍ତି। ତାପରେ ଗୋଟେ ଲାଇଟ୍ ମୋ ଉପରେ ପଡ଼ିଲା। ମୁଁ ଆଖି ଖୋଲିଦେଲା ବେଳକୁ ଶିବ ଠାକୁର ଠିଆ ହେଇଛନ୍ତି। ମୁଁ ଉଠିକି ବସି ପଡ଼ିଲି। ମୁଁ କହିଲି ଠାକୁରଙ୍କୁ, ମାନେ ମୁଁ ଚମିକି ପଡ଼ିଲି। ତାପରେ ରାତି ପାଇଲା। ମୁଁ ତା ପରଦିନ ସକାଳୁ ସୋମବାର ମୁଁ ଶିବ ମନ୍ଦିର ଗଲି। ମନ୍ଦିରରୁ ଆସିଲି। ଆସିକି ମୁଁ ବସିଛି ଘରେ। ମୋ ହଜବେଣ୍ଡ ଆସିକି କହିଲେ, ଏଇ ଭିଡ଼ିଓ ଦେଖ। ତାପରେ ସେଇଦିନ ମୋର ନାଁ ରେଜିଷ୍ଟ୍ରେସନ କରିଦେଲେ। ତାପରେ ମୁଁ କ୍ଲାସରେ ବସିଲି ଗୁରୁଙ୍କ ପାଖରେ। ମୁଁ ବସିକି, ମୁଁ ବସିଛି ତ କ୍ଲାସରେ, କ୍ଲାସ ହେଲା। ସେ ଯୋଉ ମେଡିଟେସନ ମାନେ ଯୋଉ କଲି, ବହୁତ ଶାନ୍ତି, ବହୁତ ଶାନ୍ତି। ମାନେ ମୁଁ ସକାଳୁ ଉଠି ଖାଇବା ଯୋଉଦିନ ଟିକେ ଲେଟ୍ ହେଇଯାଇଥିବ, ସେଦିନ ଦିନ ମାନ ଚାଲିଲା ଗ୍ୟାସ୍, ମୁଣ୍ଡ ବିନ୍ଧା, ବାନ୍ତି ଫାନ୍ତି ସବୁ ଚାଲିଲା। କିନ୍ତୁ ଏଇ ଯୋଉ କ୍ଲାସ୍ ମୁଁ କଲି, ଏଞ୍ଜେଲ୍ ଥେରାପି କ୍ଲାସ୍, ମାନେ ମୋର ଭୋକ ନା ନିଦ କିଛି ଲାଗୁନି, ଶାନ୍ତି ପୁରା ଲାଗୁଛି। ମାନେ ମୁଁ 9ଟା 9:30 ହେଲେ ଶୋଇପଡ଼େ। ମୁଁ ବେଣୁସୁ ଉଠେ, କିନ୍ତୁ କଷ୍ଟ ଲାଗେ। ଶରୀର ତ ସଦାବେଳେ ଖରାପ ନା ଦେହଟା, କିନ୍ତୁ ଉଠିବାକୁ ବାଧ୍ୟ, ଉଠେ, କିନ୍ତୁ କଷ୍ଟ ଲାଗେ। କିନ୍ତୁ ଏଇ ଯେ ମେଡିଟେସନ କରୁଛି, ଏଞ୍ଜେଲ୍ ଥେରାପି, କିନ୍ତୁ ମୋତେ ଡେରିରୁ ଶୋଉଛି, କିନ୍ତୁ ଉଠିଲା ବେଳକୁ ଶୀଘ୍ର ଉଠୁଛି। କିନ୍ତୁ ମାନେ ମୋତେ ଲାଗୁଛି ମୁଁ ବହୁତ ସମୟ ଶୋଇଥିଲି, ଶାନ୍ତିରେ ପୁରା ଶୋଇପଡ଼ିଥିଲି। ମାନେ ଏତେ ଶାନ୍ତି, ମାନେ ମେଡିଟେସନ କଲା ଭିତରେ ନିଜକୁ ମୁଁ ମୋ ଦୁନିଆରେ ହଜି ଯାଉଛି। ମାନେ ଏତେ ଶାନ୍ତି, ଏତେ ଶାନ୍ତି, ଶରୀର ମାନେ କ'ଣ କିଛି ନାହିଁ। ମାନେ ମୋ ନିଜକୁ, ମାନେ ମୋର ସବୁ ଜିନିଷ ଦୂରେଇ ଯାଇଛି। ଗୁରୁଙ୍କ ହାତ ମୁଁ ଧରିଛି ତ ସିଏ ମୋତେ ବହୁତ ଆଗକୁ ନେଇଯିବେ। ସିଏ ମୋର, ମୁଁ ଯେଉଁଦିନ କ୍ଲାସ୍ କଲି, ମୁଁ ତାକୁ ଅନେଇଦେଲି। ମୁଁ ଭାବିଲି ବୋଧେ ମୋର, ମାନେ ମୁଁ ଅନେଇଦେଲି ତ ମୁଁ ଭାବୁଥିଲି ମୋ ଗୁରୁ ମୋ ସହିତ କଥା ହୁଅନ୍ତୁ, ମୁଁ ମୋ ଦୁଃଖ ମୋ ଇଏ ସେୟାର କରିବି, ଭଲ ମନ୍ଦ କରିବି, ମୁଁ କ'ଣ କହିବି। ମୁଁ ତ ତାଙ୍କୁ ଅନେଇଦେଲି ତ ମୋର, ଆରେ ମୁଁ ଭୁଲିଗଲି ମୋର କ'ଣ ହେଇଛି, ମୁଁ ଏଠି କ'ଣ ପାଇଁ ବସିଛି। ମାନେ ମୁଁ ନିଜକୁ ମୁଁ ଭୁଲିଗଲି କ'ଣ ପାଇଁ ବସିଛି। ତାଙ୍କୁ ମୁଁ ଅନେଇ ଦେଲା ବେଳକୁ ମୋର ସବୁ ଦୁଃଖ, ଦୁଃଖ ତ କୁହାଯିବନି, ମାନେ ଏତେ ବହୁତ କଷ୍ଟ କୁଆଡ଼େ, ମାନେ ମୁଁ ଜାଣିପାରୁନି ଯେ ମାନେ ମୋତେ ଏତେ ଖୁସି, ଏତେ ଆନନ୍ଦ, ଏତେ ଭଲ, ମାନେ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଆପଣ ମାନେ ମୋର ଯୋଉ କଷ୍ଟଟା ମୁଁ ନିଜେ ଫିଲ୍ କରୁଥିଲି, ଯୋଉ ଶରୀର ଯନ୍ତ୍ରଣାଟା, ଶରୀର କଷ୍ଟଟା, ମାନେ ମୁଁ ହିଁ ଅନୁଭବ କରୁଛି। ମାନେ ମୋତେ କେତେ ଶାନ୍ତି ଲାଗୁଛି, ମୁଁ ହିଁ ଅନୁଭବ କରିପାରୁଛି। ମାନେ ଏଞ୍ଜେଲ୍ ଥେରାପି କ୍ଲାସ୍ କଲା ପରେ ଏତେ ଖୁସି, ମୋ ମନରେ ଶାନ୍ତି, ନୀରବ, ସବୁ ଜିନିଷ ମୋ ପାଖକୁ ଚାଲି ଆସିଛି। ମୁଁ ଚାହୁଁଛି ମୋ ଗୁରୁଙ୍କ ହାତ ଧରିକି ମୁଁ ଆଗକୁ ଆଗକୁ ବହୁତ ଦୂରକୁ ମୁଁ ପଳେଇବି, ଯୋଉଠି କେବଳ ଶାନ୍ତି, ଶାନ୍ତି, ଶାନ୍ତି ଥିବ।